2 ବର୍ଷ ଧରି ବଡ଼ଦିନ ବା ଖ୍ରୀଷ୍ଟମାସ ପାଳନ କରାଯାଇଛି କୋଭିଡ ରେଷ୍ଟ୍ରିକ୍ସନ ମଧ୍ୟରେ ବା କୋଭିଡର ଯେଉଁ ଗାଇଡଲାଇନ୍ ରହିଥିଲା। ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି, ସେହି ଅନୁସାରେ ଚର୍ଚ୍ଚ ଗୁଡ଼ିକରେ ପାଳନ କରାଯିବ ଖ୍ରୀଷ୍ଟମାସ। ଏବଂ ଆସନ୍ତାକାଲି ଯେହେତୁ ଖ୍ରୀଷ୍ଟମାସ ରହିଛି, ତା ପୂର୍ବରୁ ଯେଉଁ ପ୍ରୋଗ୍ରାମ ରହିଥାଏ ଏବଂ ଯେଉଁ କ୍ୟାରଲ ଫଙ୍କସନ ରହିଥାଏ, ସେଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି ଯେଉଁ ଚର୍ଚ୍ଚ ଗୁଡ଼ିକରେ। ଏବଂ ସମୂହ ପ୍ରାର୍ଥନା ଯେଉଁ ମାସ୍ ପ୍ରେୟାର ରାତି 12ଟାରେ କରାଯାଏ, ତାକୁ ମଧ୍ୟ ବନ୍ଦ କରାଯାଇଛି। ଏବଂ କୋଭିଡ ରେଷ୍ଟ୍ରିକ୍ସନ ଯେଉଁ ନିୟମ ରାଜ୍ୟ ସରକାର ଜାରି କରିଛନ୍ତି, ସେହି ଅନୁଯାୟୀ ପାଳନ କରାଯାଉଛି ଖ୍ରୀଷ୍ଟମାସ। ଏବଂ ଆଜି ଆମେ ଯେଉଁ ଚର୍ଚ୍ଚରେ ଅଛୁ ବର୍ତ୍ତମାନ, ଚଣ୍ଡୀ ଛକର ଖ୍ରୀଷ୍ଟିଆନ ସମାଜର ଚର୍ଚ୍ଚରେ, ଦେଖିପାରୁଥିବେ ଚର୍ଚ୍ଚକୁ ଯଦିଓ ଡେକୋରେସନ କରାଯାଇଛି, କିନ୍ତୁ ସେଇ ଆନନ୍ଦ ଉତ୍ସାହ ଆଉ ନାହିଁ। ଏବଂ ସବୁ ବର୍ଷ ଯେଉଁଭଳି ଭାବରେ ବେଶ ଧୁମଧାମରେ ପାଳନ କରିଥାନ୍ତି ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଖ୍ରୀଷ୍ଟମାସକୁ, ସେଇଭଳି ଆନନ୍ଦ ଉତ୍ସାହ ନାହିଁ। ତେବେ ଆମେ କିଛି ପ୍ରତିକ୍ରିୟା ନେବା। ସାର୍, 2 ବର୍ଷ ଧରି ଆପଣ କୋଭିଡ ଭିତରେ ପାଳନ କରିଥିଲେ ଏବଂ ଏଥର ଆଶା କରିଥିବେ ନିଶ୍ଚିତ ଭାବେ ଧୁମଧାମରେ ପାଳନ କରିବେ, କିନ୍ତୁ ସେ ସୁଯୋଗ ନାହିଁ ଏବଂ ଚଳିତ ବର୍ଷ ମଧ୍ୟ ରେଷ୍ଟ୍ରିକ୍ସନ ଅନୁସାରେ ଆପଣମାନଙ୍କୁ ଖ୍ରୀଷ୍ଟମାସ ପାଳନ କରିବାକୁ ପଡ଼ିବ।
ଆମେ ତ ନିଶ୍ଚିତ ଭାବରେ ପାଳନ କରିବୁ। ଆଉ ଆମେ ତ ଜାଣିଥିଲୁ, ଏଇ ଓମିକ୍ରନ୍ ଆଇଲା ପରେ ଆମେ ଜାଣିଥିଲୁ ରେଷ୍ଟ୍ରିକ୍ସନ୍ କିଛିଟା ଆସିବ, ସେଥିପାଇଁ ଆମେ ଫଙ୍କସନ୍ ଗୁଡ଼ିକୁ କାଟଛାଟ କରିଥିଲୁ। ଆଉ ବର୍ତ୍ତମାନ ଆମେ ସେଇ ଅନୁସାରେ ଆମେ ପାଳନ କରୁଛୁ, କାରଣ ପ୍ରଥମେ ହେଉଛି ଜୀବନ, ପ୍ରଥମେ ହେଉଛି ଜୀବନ, ତାପରେ ହେଲା ସମସ୍ତ କାର୍ଯ୍ୟ। ତେଣୁ ଆମେମାନେ ନିଶ୍ଚିତ ଭାବରେ କାଟଛାଟ କରିକି ଯେଉଁ ଅନୁସାରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସିଛି, ଆମେ ପାଳନ କରିବାକୁ ଯାଉଛୁ। ଆଉ ଆସନ୍ତାକାଲି ଯେଉଁ ବଡ଼ ଚର୍ଚ୍ଚ ଅଛି, ତାର ସବୁ ଫଙ୍କସନ୍ ଗୁଡ଼ିକ ବନ୍ଦ ହେଲା ଆଉ କେବଳ ଅନଲାଇନରେ ସେଗୁଡ଼ିକ ଆଭେଲେବୁଲ୍ ହେବ। ତେଣୁ
ମାସ୍ ପ୍ରେୟାର ଯେଉଁ କରାଯାଇଥାଏ, ବିଭିନ୍ନ ଚର୍ଚ୍ଚରେ ବନ୍ଦ କରାଯାଇଛି ମାସ୍ ପ୍ରେୟାର। ଏବଂ ଆପଣ ଏଇ କୋଭିଡ ପ୍ରୋଟୋକଲ ଅନୁସାରେ କେତେ ଜଣଙ୍କ ଲୋକମାନଙ୍କୁ ଆଲାଉ କରିଛନ୍ତି ଚର୍ଚ୍ଚ ଭିତରକୁ ଏବଂ ସେମାନେ କେମିତି ପ୍ରେୟାରର ଆରେଞ୍ଜମେଣ୍ଟ ହେଇଛି?
ଆମେ ସମସ୍ତଙ୍କୁ ରେଷ୍ଟ୍ରିକ୍ସନ୍ କରିଛୁ ଯେ 50% ଆମ କାପାସିଟି ଅନୁସାରେ ଆମେ କରିବା ପାଇଁ ଆରେଞ୍ଜମେଣ୍ଟ କରିଛୁ। ଆଉ ଆସନ୍ତାକାଲିଠୁ ଯେଉଁ ଗାଇଡ଼ଲାଇନ୍ ଆସିଲା, ସେଇ ଅନୁସାରେ ଆମେ ପୁରା ଟୋଟାଲି ତାକୁ ମାନିବୁ। ଆଉ ଆମର ବଡ଼ ଚର୍ଚ୍ଚଠୁ ନେଇକି ଏଇ ଚର୍ଚ୍ଚର ସମସ୍ତ କାର୍ଯ୍ୟକ୍ରମ ଆମେ ବନ୍ଦ କରୁଛୁ।
ମ୍ୟାଡ଼ାମ, ମନରେ ଟିକେ ଦୁଃଖ ରହିଯାଇଛି, କାରଣ ବର୍ଷକୁ ଗୋଟିଏ ଥର ଆପଣମାନେ ଅପେକ୍ଷା କରି ରହିଥାନ୍ତି ବଡ଼ଦିନ ବେଶ ଧୁମଧାମରେ ପାଳନ କରିବା ପାଇଁ, କିନ୍ତୁ ତା ଭିତରେ ଯେଉଁ କୋଭିଡ ଲାଷ୍ଟ 2 ବର୍ଷ ଧରି ରହିଥିଲା ଏବଂ ଚଳିତ ବର୍ଷ ମଧ୍ୟ ସେଇ ରେଷ୍ଟ୍ରିକ୍ସନ ଅନୁସାରେ ଆପଣମାନଙ୍କୁ କରିବାକୁ ପଡୁଛି।
ସେଇଟା ତ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ କହିବି। ଆଉ ନିଶ୍ଚୟ ମନରେ ଦୁଃଖ ଅଛି, କାହିଁକିନା ବର୍ଷକୁ ଏଇଟା ଆମର ବଡ଼ ପର୍ବ ଗୋଟିଏ ବୋଲି। ଆଉ ସମସ୍ତେ ଆଶା ନେଇକି ବସିଥିଲୁ ଯେ ଏଥର କେମିତି ହେଲେ ଆମେ ପାଳନ କରିବୁ, କିନ୍ତୁ ଆମକୁ ଆଗେ ଲାଇଫ୍ ଦେଖିବାର ଅଛି। ନିଜର ଲାଇଫ୍ ଥିଲେ ଯାଇକି ସବୁ କିଛି ଆମେ ଆଗେଇ ପାରିବା। ତେଣୁ ସେଥିପାଇଁ ଆମକୁ କୋଭିଡର ପ୍ରୋଟୋକଲ ସବୁ ମାନିବାକୁ ପଡ଼ିବ, ସବୁ ବିଷୟ ଆମକୁ ଦେଖିବାକୁ ପଡ଼ିବ। ସେଇ ହିସାବରେ ଆମକୁ।
ମ୍ୟାଡ଼ାମ, ଘରେ କାଲି କେମିତି ସେଲିବ୍ରେସନ କରିବେ? କେକ୍ କରି ଖୁଆଇ ଏବଂ ସମସ୍ତେ ଫ୍ୟାମିଲି ଗେଟ୍ ଟୁଗେଦର ହବ କାଲି, ଆସନ୍ତାକାଲି, ଯେହେତୁ ଘର ଭିତରେ କରିବାକୁ ପଡ଼ିବ, ଆପଣଙ୍କ ବାହାରେ ସେଭଳି ଚର୍ଚ୍ଚରେ କରିବାର ସୁଯୋଗ ନାହିଁ ଚଳିତ ଥର।
ନିଶ୍ଚିତ ଆମେ ତ ଘରେ ସମସ୍ତେ ଗେଟ୍ ଟୁଗେଦର ଫ୍ୟାମିଲି ହବୁ। ଆଉ ଯେତିକି ଯାହା ସମସ୍ତେ କରିଛୁ, କେକ୍ ତ ନିଶ୍ଚୟ କରିଛୁ, ସେଇଟା ଆମେ ନିଜ ଭିତରେ ଆନନ୍ଦ କରିବୁ, ପାଳନ କରିବୁ।
ସୁପ୍ରିୟା, ଶୁଣୁଥିଲେ ଯାହା କହୁଥିଲେ କି ଘର ଭିତରେ ସମସ୍ତେ ରହିକି କୋଭିଡ ଯେଉଁ ଗାଇଡଲାଇନ୍ ରାଜ୍ୟ ସରକାର ଜାରି କରିଛନ୍ତି ଏବଂ ସିଏମସି ପକ୍ଷରୁ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇଛି କି ସମସ୍ତେ ଘର ଭିତରେ ରହିକି ବଡ଼ଦିନ ପାଳନ କରନ୍ତୁ ଏବଂ ଚର୍ଚ୍ଚ ଗୁଡ଼ିକରେ ଅଯଥା ଭିଡ଼ ନ କରିବା ପାଇଁ ମଧ୍ୟ ସିଏମସି ପକ୍ଷରୁ କୁହାଯାଇଛି। ଏବଂ ଯେଉଁ ଗାଇଡଲାଇନ୍ ରାଜ୍ୟ ସରକାର ହୁଅନ୍ତୁ ବା ସିଏମସି ଯେଉଁ ଜାରି କରିଛନ୍ତି, ସେହି ଅନୁସାରେ ହିଁ ବିଭିନ୍ନ ଚର୍ଚ୍ଚ ଗୁଡ଼ିକରେ ଆୟୋଜନ କରାଯାଇଛି। ଏବଂ କ୍ୟାରୋଲ ନାଇଟ୍ ଯେଉଁ ପ୍ରତିଥର କରାଯାଏ, ତାହା ମଧ୍ୟ ବାତିଲ କରାଯାଇଛି। କିଛି ଲିମିଟେଡ୍ ଲୋକଙ୍କୁ ନେଇକି ଚର୍ଚ୍ଚ ଭିତରେ ପ୍ରେୟାର କରାଯାଉଛି। ମୁଁ ଯାହା କହୁଥିଲି କି ମାସ୍ ପ୍ରେୟାର ଯେଉଁ ମଧ୍ୟରାତ୍ରିରେ କରାଯାଏ, ତାକୁ ମଧ୍ୟ ବନ୍ଦ କରାଯାଇଛି। ଏବଂ ସିଏମସି ହଉ, କମିଶନରେଟ୍ ପୋଲିସ ହଉ, ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାକୁ ଠିକ୍ ଭାବେ ପାଳନ କରାଯାଉଛି ବିଭିନ୍ନ ଚର୍ଚ୍ଚ ଗୁଡ଼ିକରେ।